ବାସ୍ତୁଶାସ୍ତ୍ରରେ ଗୃହ ନହେଲେ କେଉଁ କଷ୍ଟ ଆମକୁ ମିଳିଥାଏ? ଯେପରି ଏକ ଉଦାହରଣ, ପୂର୍ବ ଦିଗରେ ଯଦି ସିଡ଼ି ଥାଏ, ପୂର୍ବ ଦିଗରେ ସିଡ଼ି କରିବା ଅନୁଚିତ। କିନ୍ତୁ ଯଦି ଆମେ ସିଡ଼ିଟି କରିଦେଇଛେ, ତେବେ ପୂର୍ବ ଦିଗ ପୀଡ଼ିତ ହୋଇଯାଏ। ପୂର୍ବ ଦିଗର ଗ୍ରହରାଜ ହେଉଛନ୍ତି ରବି ମହାଗ୍ରହ। ରବି ମହାଗ୍ରହ ପିତାକାରକ ଗ୍ରହ। ଯଦି ପୂର୍ବ ଦିଗରେ ସିଡ଼ି ଥାଏ, ତାହେଲେ ପୂର୍ବ ଦିଗଟି ପୀଡ଼ିତ ହେବା ଦ୍ୱାରା ପିତାଙ୍କ ପୀଡ଼ିତ ହେଇଯାଆନ୍ତି। ତା ଅର୍ଥ ତାଙ୍କ ମାନ ସମ୍ମାନ ସଦାବେଳେ ଆଞ୍ଚ ଆସେ। ସେ ଯେଉଁ କର୍ମସ୍ଥାନରେ ସବୁବେଳେ ଅସମ୍ମାନିତ ହୁଅନ୍ତି, ପିଲାମାନେ ତାଙ୍କୁ ମୁଖ୍ୟତଃ ମାନନ୍ତି ନାହିଁ। ଆପଣ ଦେଖିବେ, ଯେଉଁମାନେ ପୂର୍ବ ଦିଗରେ ସିଡ଼ି କରିଛନ୍ତି, ନିଜେ ଅନୁଭବ କରିପାରିବେ ତାଙ୍କର ସମାଜରେ ପଦ ପ୍ରତିଷ୍ଠା ନଥିବ। ଧୀରେ ଧୀରେ ଯଦି ନୂଆ ଘର ହେଇଥିବ କିଛି ଜଣାପଡ଼ିବନି, ଘରର କରିବାର 7 ବର୍ଷ ପରେ ମିନିମମ୍ ସେଟା ଅନୁଭବ ହୁଏ। ସେହିପରି ଯଦି ପୂର୍ବ ଦିଗରେ ସିଡ଼ି ଥାଏ, ଅଶୁଭ ଉର୍ଜା ପୂର୍ବ ଦିଗରେ ଭରିଦିଏ, ସନ୍ତାନ ବାରମ୍ବାର ନଷ୍ଟ ହୁଏ ଏବଂ ପିଲାମାନେ ଗୃହର ମୁରବୀକୁ, ବାପା ହୁଅନ୍ତୁ ମା ହୁଅନ୍ତୁ, ସମ୍ମାନ ଦିଅନ୍ତି ନାହିଁ। ତାଙ୍କ ଉପରେ ସ୍ନେହ ମମତା ମଧ୍ୟ ରହେ ନାହିଁ। ସମ୍ପର୍କରେ ଏହିପରି ବିଚ୍ଛେଦ ଘଟିଥାଏ। ତ ଏ କ୍ଷେତ୍ରରେ କ'ଣ କରିବେ ପ୍ରତିକାର? ପୂର୍ବ ଦିଗରେ ସିଡ଼ି ଥିଲେ ଅଶୁଭ ଉର୍ଜାକୁ ଖଣ୍ଡନ କରିବା ପାଇଁ, ଶୁଭ ଉର୍ଜା ସୃଷ୍ଟି କରିବା ପାଇଁ ଆପଣ ସେଠାରେ ପର୍ଲ ପିରାମିଡ଼ ଦୁଇଟି ଇନଷ୍ଟଲ୍ କଲେ ତାହା ଶୁଭ ଉର୍ଜା ଭରି ଅଶୁଭ ଉର୍ଜାକୁ ଖଣ୍ଡନ କରିବ।